ଆଜ୍ଞା, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ତ ନିଜକୁ ସ୍ଥାପନା କରିକି ନିଜକୁ କାମରେ ରଖିବା ପାଇଁ ଟିକେ ସମୟ ଲାଗିବ। ଏବେ ନେଇକି ବହୁତ ଲୋକଙ୍କଠୁ ମୁଁ ଜାଣିବାକୁ ପାଇଲି, କାହିଁକିନା ମୁଁ ଜଣକୁ ନେଇକି ପଇସା ନେଇକି ଦେଇଥିଲି, ମୋର ବ୍ୟକ୍ତିଗତ ପଇସାଟି, ମାନେ ସେ ମାସେ ଦେବି କହିକି ଆଜିକି 8 ମାସ ହେଲା ଦେଇନାହାନ୍ତି। ତାଙ୍କୁ ପଚାରିଛି, ଆଜ୍ଞା, କାହିଁକି ପଇସା ମୋର ଦେଉନାହାନ୍ତି? ସେ କହିଲେ କି ଆଜ୍ଞା, ମୋର ପ୍ଲଟ୍ ବିକ୍ରି ହେଲେ ମୁଁ ପଇସାଟା ଦେବି, ସେ ଦେବି। ହେଲେ ପ୍ଲଟ୍ ବିକ୍ରି ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ନେଇକି ସେଇଟା ଆଜି ପର୍ଯ୍ୟନ୍ତ ନେଇକି ବହୁତ ଥର ଗଭର୍ଣ୍ଣମେଣ୍ଟ ନେଇକି କହୁଛି ଏଇ ଦିନ 4 ଦିନ ଭିତରେ ହେଇଯିବ, 15 ଦିନ ଭିତରେ ହେଇଯିବ। ସେ ନେଇକି ଆଜି ପର୍ଯ୍ୟନ୍ତ ହେଇପାରୁନି ବୋଲି ସେ ବିକି ପାରୁନି। ଆର୍ ସେ ତାକୁ ଗୋଟେ ବାହାନା ମିଳିଯାଉଛି, ଯେହେତୁ ବିକ୍ରି ହେଉନି, ସେ ମୋର ପଇସାଟି ଦେଇପାରୁନି। ହେଲେ ଏଇଟା ପାଇଁ ନେଇକି ଆମ ଭିତରେ ଥିବା ସମ୍ପର୍କଟା, ଭାଇ ଭାଇ ସମ୍ପର୍କଟା ବି କ୍ଷୁଣ୍ଣ ହେଲାଣି। ଆଉ ମୁଁ ବି ଯାହାକୁ ନେଇ ପଇସା ଦେବି ବୋଲି କଥା ହେଇଥିଲି, ତାଙ୍କୁ ଯେହେତୁ ପଇସା ଦେଇପାରିନି, ତାଙ୍କର ମୋର ସମ୍ପର୍କ ମଧ୍ୟ କଟିଲାଣି। ହେଲେ ଯେତେବେଳେ ନେଇକି ନୂଆ ସରକାର ଆସୁଛନ୍ତି, ତାଙ୍କର ଯଦି କିଛି ଗୋଟେ ନୀତି ନିୟମ ପାଇଁ କିଛି ସମୟ ଲାଗେ, ସେ ନୀତି ନିୟମ ସମୟ ପାଇଁ ବି ଗୋଟେ ସମୟ ସୀମା ଅଛି, ଯେଉଁଟା କି କରିଦେବେ କରିବାଟା କଥା। ଗୋଟେ ବର୍ଷେ ହେଲାଣି, ଯେଉଁକି ଏମିତି ତ ନାହିଁ କି ଆଗ ସରକାର ଥିଲା ବେଳକୁ ତମର ଜମି କିଣା ବିକା ହେଉନଥିଲା, ହେଉଥିଲା। ହେଲେ ଏବେ ନୂଆ ସରକାର ଆସିଲା ପରେ ତୁମେ ସେଥିରେ କ'ଣ ଯଦି ଚେଞ୍ଜ କରିବ, ଏମିତି କ'ଣ ଚେଞ୍ଜ କରୁଛ ଯେ ବର୍ଷେ ପର୍ଯ୍ୟନ୍ତ ତୁମର ହେଇପାରୁନି? ଏଇଟା ଗୋଟେ ଉଦାହରଣ ସ୍ୱରୂପ। ଏମିତି ବହୁତ କିଛି ବି କ୍ରାଇଟେରିଆ ଅଛି, ଯେଉଁ ଯୋଗୁଁ ନେଇକି ସମସ୍ତେ ସେ ବିଜେପି, ସେ ନୂଆ ସରକାର ବାଲା ହିଁ କହୁଛନ୍ତି କି ନୂଆ ସରକାର ଆସିଲା ପରେ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜ୍ ସବୁ କାମ ହେଇପାରିନି। ତେଣୁ ଆମେମାନେ ମଧ୍ୟ ନେଇକି ଏଥିରେ ହନ୍ତସନ୍ତ ହେଉଛୁ। ଯେତେ ଶୀଘ୍ର ହେଲେ ସେତେ ଶୀଘ୍ର ଭଲ, କାହିଁକିନା ଏଇଟା ଜନସମାଜ ସମସ୍ତଙ୍କ ପାଇଁ ଭଲ ହେବ। ଏଇଟା ଗୋଟେ ଉଦାହରଣ, ଯେହେତୁ ମୋର ପଇସା ସମ୍ବନ୍ଧ କରି ଗୋଟେ ମୁଁ ଜାଣିବାକୁ ପାଇଲି, ତେଣୁ ଏଇଟା ମୁଁ ରଖିଲି। ଏମିତି ଆଉ କିଛି ସମ୍ପର୍କ ଥିବ, ସମ୍ବନ୍ଧ ଥିବ, ସେଠି ଜଣେ କାମ ହେଇପାରୁନି। ତେଣୁ ସରକାରଙ୍କୁ ଯଥାଶୀଘ୍ର ତାଙ୍କର ଯାହା ବି ନୂତନ ସରକାର ଆସିଲା ପରେ ନୀତିଦିନିଆ ଯେଉଁ କର୍ମ ଯାହା ଚାଲିଥିଲା, ସେଇଟାକୁ କରିବା ପାଇଁ ଅନୁରୋଧ। ତା ସହିତ ମୁଁ ଆଉ ଗୋଟେ କଥା ଟିକେ କହିବି ନୂଆ ସରକାରଙ୍କୁ। ଆଜି ପର୍ଯ୍ୟନ୍ତ ଯେଉଁ CDR ଥିଲା, ସେ ନେଇକି ବହୁତ ମାନେ ତାକୁ କହୁଛନ୍ତି CDR ମିଳିବାର ବହୁତ କଷ୍ଟ, ମିଳିବନି। ଯଦି ମିଳିବନି କି କୋର୍ଟରେ ଆପ୍ଲିକେସନ୍ ଦେଇକି ନେବା ଆଗରୁ ଶପଥ ନେବାକୁ ପଡ଼ିବ। ମୁଁ ଗୋଟେ କଥାରେ ପଚାରୁଛି ଆଜ୍ଞା, CDR ମାନେ କ'ଣ? କଲ୍ ଡିଟେଲ୍ ରେକର୍ଡ଼, ଯେଉଁଥିରେ incoming call and outgoing call detail ଥିବ। ହେଲେ ଆପଣ ଜାଣିଥିବେ, 2001 ମସିହାରେ ମୋବାଇଲ ଇଣ୍ଟ୍ରୋଡକ୍ସନ୍ ହେଲା, ସେତେବେଳେ 2 2 କିଲୋମିଟର ମଧ୍ୟ ନେଇକି ରୋମିଂ ପଡ଼ୁଥିଲା, ମାନେ ଆମର ଇନକମିଂ କଲ୍ ମଧ୍ୟ ନେଇକି ପଇସା ଦେବାକୁ ପଡ଼ୁଥିଲା। ତେଣୁ ଆପଣ ନେବାକୁ ଇଚ୍ଛା ଥାଉ କି ନଥାଉ, ସର୍ଭିସ୍ ପ୍ରୋଭାଇଡ଼ର ସେ ପ୍ରିପେଡ଼୍ ହଉ, ପୋଷ୍ଟପେଡ଼୍ ହଉ, ଆପଣଙ୍କୁ ନେଇକି ଇନକମିଂ ଆଉଟଗୋଇଂ ଡିଟେଲରେ ଦେଖି ଥୋପି ଦେଉଥିଲା। ଆମେ ଥରେ ତାର ମହତ୍ତ୍ୱଟା ବୁଝିପାରୁନଥିଲେ, ତେଣୁ ତାକୁ ନେଇକି ଅଣଦେଖା କରିକି କଚରା ଡବାରେ ଫିଙ୍ଗି ଦେଉଥିଲେ। ଆଜି ଯେହେତୁ ତାର ମହତ୍ତ୍ୱଟା ବୁଝିପାରୁଛେ, ମହତ୍ତ୍ୱଟା ଏଥିପାଇଁ ବୁଝିପାରୁଛେ କାହିଁକି ନା ଯଦି ପିଲାମାନଙ୍କୁ ପ୍ରାଇଭେସି ରୁମ୍ ଦିଆଗଲା, ୟା ଫିର୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ୱାମୀ କାହା ସହିତ କଥା ହେଉଛି, ସ୍ତ୍ରୀ କାହା ସହିତ କଥା ହେଉଛି, କିଛି ଆମେ ଜାଣିବା ପାଇଁ ଯଦି ଚାହୁଁଛେ, ଯାହା ଯୋଗୁଁ ପାରିବାରିକ କଳହ ବଢ଼ି ଚାଲିଛି, ସେଥିପାଇଁ ଜାଣିବା ପାଇଁ ଚାହୁଁଛେ। ସେଥିପାଇଁ ପ୍ରଶାସନ ପାଖକୁ ଗଲେ ସେମାନେ CDR ନେଇକି ଦେଉନାହାନ୍ତି। ଯଦି ବି ନେଇକି CDR ପାଇଁ ଦେବେ, ସେମାନେ କହିବେ କି ଆମେ ଆପଣଙ୍କୁ ଦେଇପାରିବୁ ନାହିଁ, ଆମେ ଆମ ପାଖରେ ରଖିବୁ। ଏଇଠି ଗୋଟେ କଥାରେ ପଚାରୁଛି, ଯଦି ନେଇକି ମୁଁ ମୋର ପିଲା ଛୁଆ ୟା ସ୍ତ୍ରୀ ସ୍ୱାମୀମାନଙ୍କ ପାଇଁ ଯଦି CDRଟା ଜାଣିବା ପାଇଁ ଚାହୁଁଛି କି ମୋ ଘର ଲୋକମାନେ କିଛି ଅବାଟକୁ ଯିବା ଆଗରୁ ତାକୁ ମୁଁ ନେଇକି କିଛି ପ୍ରତିରୋଧ କରିପାରିବି, କଣ୍ଟ୍ରୋଲ କରିପାରିବି କି ତାଙ୍କର ଭଲ ପାଇଁ କରିପାରିବି, ତେବେ ନେଇକି ଜାଣିଲେ ସିନା କରିବି। ସେଥିପାଇଁ ଯଦି ମୁଁ CDRଟା ମାଗୁଛି ଆଉ ପୋଲିସ ତା ପାଖରେ ରଖିଲେ ମୁଁ ମୋର କାମଟା କେମିତି କରିବି? ମାନେ ମୋର ବ୍ୟକ୍ତିଗତକୁ ମଧ୍ୟ ନେଇକି ମୁଁ ପୋଲିସ ପାଖରେ ରଖିବାକୁ ପଡ଼ୁଛି। ତେଣୁ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉ ପଛେ ମୋ ଘର ସମାନ ମାର ସମାନ ବାହାରେ ନ ପକାଇବା ପାଇଁ, ସେଥିପାଇଁକା ମଣିଷ ଯେଉଁ ଆଜି କୁଣ୍ଠାବୋଧ ମାନେ ପରିସର ଦାସ ହେଇକି ମାନେ ଜାଣିଶୁଣି ମଧ୍ୟ ନେଇକି ଅସୁବିଧାକୁ ଦୂର କରିପାରୁନି, ତାଠୁ ବଡ଼ ସମସ୍ୟା କିଛି ନାହିଁ। ତେଣୁ ମୁଁ କ'ଣ କହୁଛି, ଦିନ ଥିଲା ଯେତେବେଳେ ନେଇକି CDR ମାନେ ଆମର ଷ୍ଟେଟମେଣ୍ଟରେ ରୋମିଂ ଯୋଗୁଁ ଇନକମିଂ ଆଉଟଗୋଇଂ କଲ୍ଟା ଦିଆହେଉଥିଲା। ବର୍ତ୍ତମାନ ଆପଣ ଷ୍ଟେଟମେଣ୍ଟ କାଢ଼ିଲେ ଓନ୍ଲି ଆଉଟଗୋଇଂ ହିଁ ଯିବ, ଆଉଟଗୋଇଂ ଡିଟେଲ୍ ମିଳିବ। ସେଥିରେ ଇନକମିଂଟା ଯେଉଁ ଆଗରେ ଥିଲା, ସେଇଟାକୁ ଫିର୍ ସେ ରେଗୁଲାରାଇଜ୍ କରିକି ଯାହା ଇନକମିଂ ବି ଦେଇଦେଲେ, ତେବେ ଯେଉଁଟା ନେଇକି privacy policy and 18 years above ଯେଉଁ ଦୁଇଟା କ୍ରାଇଟେରିଆ ଯୋଗୁଁ CDR ଦେବାକୁ ମନା ଯେଉଁ କରାହେଇଛି, ଆପଣଙ୍କ ପର୍ସନାଲ୍ ମେଲ୍ ଆଇଡ଼ିକି ହିଁ ଆସିବ ସେ ଷ୍ଟେଟମେଣ୍ଟଟା। ପର୍ସନାଲ୍ ମେଲ୍ ଆଇଡ଼ିକି ଯଦି ଆସିଲା, ସେଇଟା ଆପଣ ନେଇକି ଆପଣଙ୍କର ଯେଉଁ ପ୍ରାଇଭେସି ପଲିସିକୁ ନେଇକି ୱିଥଷ୍ଟାଣ୍ଡ କଲା। That two ଯେଉଁ 18 ଇୟର୍ସ ଏବଭ୍ ହେଲେ ପିଲାମାନଙ୍କୁ କଣ୍ଟ୍ରୋଲ କରିପାରିବେନି, ଯେଉଁ ଆଉଟ୍ରେ ଆକ୍ସନ୍ ବାହାରୁଛି।
ପିଲାଙ୍କୁ ବି ବାପା ମାଗେ, ଯଦି ବାପା ତୁ କିଛି ଭୁଲ କାମ କରୁନୁ, ଭୁଲ କଥା କାହା ସହିତ ହେଉନୁ, ତେବେ ନେଇକି ତୋର ମେଲ୍ ଆଇଡ଼ିକୁ ଷ୍ଟେଟମେଣ୍ଟ ମାଗେ, CDR ମଗା, ମୋତେ ଦେ। ହେଲେ ଏଠି ନେଇକି ପିଲା ତା ନିଜ ମେଲ୍ ଆଇଡ଼ିକୁ ମାଗିଲା, ଜଣେ ପ୍ରାଇଭେସି ପଲିସି ମଧ୍ୟ ନେଇକି ସାଟିସ୍ଫାଏ ହେଲା। ତାର 18 ଇୟର୍ସ ପିଲା ଜାଣିକି ଶୁଣିକି ନିଜ ଇଚ୍ଛାରେ ବାପାକୁ ଦେଲା, ଏ ଦୁଇଟା ଯାକ ସାଟିସ୍ଫାଏ ହେଉଛି। ତେଣୁ ମୁଁ ଆଜି ଗଣମାଧ୍ୟମ ଦ୍ୱାରା ଭାରତ ସରକାରଙ୍କୁ ଆଉ ସର୍ଭିସ୍ ପ୍ରୋଭାଇଡ଼ରଙ୍କୁ କହୁଛି, ଯେଉଁ ବର୍ତ୍ତମାନ ଷ୍ଟେଟମେଣ୍ଟରେ ଖାଲି ଆଉଟଗୋଇଂ ଦିଆହେଉଛି, କାହିଁକିନା ଆଉଟଗୋଇଂ ପାଇଁ ପଇସା ଦେଉଛି ବୋଲି, ଇନକମିଂ ଫ୍ରି ହେଲେ ମଧ୍ୟ ଯେଉଁ ଆଗରେ ଦିଆହେଉଥିବା ଇନକମିଂଟାକୁ ବି ଆଡ଼୍ କରାଯାଉ। ତେବେ ଯେଉଁ ଘରରେ ଯେଉଁ ଅସୁବିଧାଟି ହେଉଛି, ପିଲାମାନେ ସ୍ୱାମୀ ସ୍ତ୍ରୀ ଜଣ ଜଣଙ୍କୁ ଯେଉଁ ଭୁଲ ଭଟକା ଲୁଚେଇ ଛପେଇ ଯେଉଁ କହୁଛନ୍ତି, ସେ ସବୁ ଯାକ ପର୍ଦ୍ଦାଫାଶ ହେବ। ତେବେ ଛାଡ଼ପତ୍ର ଯେଉଁ ସରକାର ଭାବିଛନ୍ତି, ନୂଆ ସରକାର ଭାବିଛନ୍ତି ଛାଡ଼ପତ୍ର କଣ୍ଟ୍ରୋଲ କରିବୁ ବୋଲି, ଛାଡ଼ପତ୍ର କଣ୍ଟ୍ରୋଲର ସବୁଠୁ ବଡ଼ ମୂଳ ମନ୍ତ୍ର। ତେଣୁ ଆଜି ଏହି ଭାରତ ସରକାର, ଏହି ଓଡ଼ିଶା ସରକାରଙ୍କୁ ମୁଁ ଆଉ ନିବେଦନ କରୁଛି କି ଏଇ CDRଟାକୁ ରେଗୁଲାରାଇଜ୍ କରାଯାଉ, ଯେଉଁଥିରେ ଇନକମିଂ ଫେସିଲିଟି ସହିତ ଦିଆଯାଉ।